ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହିତ ମିତ୍ରତା ରଖି ମିତ୍ରତା ପୁନଃ ଭାଙ୍ଗି ଦେଉଛନ୍ତି, ପ୍ରେମ ସମ୍ବନ୍ଧିତରେ ବାଧା ଆସୁଛି, ପାରିବାରିକ ସମସ୍ୟା ଦେଖାଦେଉଛି, ପତି ପତ୍ନୀ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଉଛି ବା କୌଣସି କର୍ମକ୍ଷେତ୍ରରେ କର୍ମଚାରୀଙ୍କ ସହିତ ଆପଣଙ୍କର ମନ ମିଳାପ ନ ହେଉନି, ଅମିଳନତା, ଅସମ୍ମାନିତ, ଆର୍ଗୁମେଣ୍ଟ ଦେଖାଦେଉଛି, ଉକ୍ତ ସ୍ଥାନରେ ପ୍ରତ୍ୟେକ ଦିନ ସିମ୍ପଲ୍ ଜିନିଷ ହେଲା କଦଳୀ, ପିଓର ଗୋରୋଚନା ହେବା ଦରକାର। ଗୋରୋଚନା ସହିତ କଦଳୀକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ନିଶ୍ଚିତ ରୂପରେ ସମସ୍ତେ ଆପଣଙ୍କ ପ୍ରତି ପ୍ରିୟ ହେବେ ଏବଂ ଯଥା ସମ୍ମାନ ଏବଂ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 23 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ସ୍ୱାତି ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 14 ମିନିଟ୍ ଠାରୁ 11ଟା 49 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 49 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 24 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ସିଂହ ଓ କନ୍ୟା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଧନର ଆଗମନ, ମାନସିକ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକ। ନୂତନ ବନ୍ଧୁ ମିତ୍ରର ସହଯୋଗତା ମଧ୍ୟ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ଟିକେ ସମସ୍ୟା ଦେଖା ଦେଇପାରେ, ମନକୁ ସନ୍ତୁଷ୍ଟି ରଖନ୍ତୁ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟବସ୍ତୁ ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ବୃଦ୍ଧି ହୋଇପାରେ। ବେଫିଜୁଲେ ତର୍କ ବିତର୍କ, ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସେଥିରେ ମାନ ସମ୍ମାନ ଧନ ନଷ୍ଟ ହେବ। ପତି ପତ୍ନୀ ମଧ୍ୟରେ ସନ୍ଦେହତା ଭିତରେ ରଖିବା ଉଚିତ ନୁହେଁ, ଅନ୍ୟଥା ଅଶାନ୍ତି ଅସନ୍ତୁଷ୍ଟର ଦିନ ବିତିପାରେ। ଶତ୍ରୁ, ଋଣ, ରୋଗ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ଶନିଦେବ ନାମରେ ଦୀପଟି ଜାଳନ୍ତୁ। ଓମ୍ ହନୁମନ୍ତ ରୁଦ୍ରାତ୍ମକାୟ ଓମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ମହାପ୍ରଭୁଙ୍କ ନାମରେ ଦୀପଟି ମଧ୍ୟ ଜାଳନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଅଧିକ ଦେଖାଦେଉଛି। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ, ଚିନ୍ତା, ଋଣ, ରୋଗଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ବିଶେଷ କରି ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରିବେ, ଧୋକା ନ ଲାଗୁ, ସାବଧାନ। ଆଜିର lucky numbers: lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। କର୍ମ କ୍ଷେତ୍ରରେ ବାଧା ଦେଖା ଦେଇପାରେ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଏତଦ୍ ବ୍ୟତୀତ ନିଜର ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers: lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଶାଶୁ ବୋହୂ ମଧ୍ୟରେ ଶ୍ରଦ୍ଧା, ଆଦରତା ଜାଗ୍ରତ କରିବା ବହୁତ ଆବଶ୍ୟକତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଜିଦି ଆଉ କ୍ରୋଧ ରଖିବା ଉଚିତ ନୁହେଁ। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ।
କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଧନର ଆଗମନ ଦେଖାଯାଉଛି। ପରାକ୍ରମ କ୍ଷେତ୍ରଟି କମଜୋର ଦେଖାଯାଉଛି। ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟେ ଜାଳନ୍ତୁ। ମହାଦେବଙ୍କ ମନ୍ଦିରରେ ଆଜି କୁଶଜଳ ଦାନ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ, ସେଥିରେ କୌଣସି ବାଧା ଆସିବନି। ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, କିଛି ଅର୍ଥ ଲାଭ ମଧ୍ୟ ଦେଖାଦେଉଛି। ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ। ପୁରୁଣା ମିତ୍ରତା ମଧ୍ୟରେ ଟିକେ ଦ୍ୱନ୍ଦ୍ୱତା ଦେଖା ଦେଇପାରେ। କେମିତି ଦେଖାଦେବ? ବାଣୀ ଏବଂ ଚିନ୍ତାଧାରାକୁ ନେଇ। ବାଣୀ ଆଉ ଚିନ୍ତାଧାରାକୁ ଟିକେ ଯଦି ନିଜ ଅଣ୍ଡର କହିବେ, ଅଧିକରୁ ଅଧିକ ସଫଳତା ଦେଖାଦେବ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ଆପଣ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଜିଦି କରିବା ଉଚିତ ନୁହେଁ, ଜଲ୍ଦବାଜି ମଧ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କା ଭଲରେ ନା କା ମନ୍ଦରେ। କୌଣସି କ୍ଷେତ୍ର ଧନ ଆଜି ନିବେଶ କରିବା ଉଚିତ ନୁହେଁ, ବର୍ଜିତ କରନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ, ସହନ ଶକ୍ତି ରଖନ୍ତୁ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବେ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ବନେଇକି ରଖନ୍ତୁ। ଟାଇମ୍ ଟେବୁଲକୁ ମେଣ୍ଟେନ୍ ବନାନ୍ତୁ। ନିଜ ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ, ଟିକେ ଧ୍ୟାନ ଦେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ଆପଣଙ୍କୁ ଧୋକା ଦେଇପାରେ। କୌଣସି ପୁରାତନ କଥାକୁ ନେଇ ପାରିବାରିକ ସମସ୍ୟାରେ ଜଡ଼ନ୍ତୁ ନାହିଁ, ସେଥିରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେବ। ଧୈର୍ଯ୍ୟ ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ବାଧା ଆସିପାରେ। ଆଜି lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଯଦି ଧର୍ମ କାର୍ଯ୍ୟରେ ରତ ଅଛନ୍ତି, ଯେତେ ବାଧା ଆସିଲେ ସୁଦ୍ଧା ତତ୍ପର ରୁହନ୍ତୁ, ଆଦର ଶ୍ରଦ୍ଧା ସହିତ କାର୍ଯ୍ୟ କରନ୍ତୁ। ମନକୁ କେବେ ହଲଚଲ କରନ୍ତୁ ନାହିଁ, ସ୍ଥିର ମନୋଭାବନା ରଖନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ପିତାଙ୍କ ସହିତ ଶ୍ରଦ୍ଧା ଆଦରତା ଯୋଡ଼ି ରଖନ୍ତୁ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ନିଶ୍ଚିତ ରୂପରେ କିଛି ନା କିଛି ବାଧା ଆସିବ, କିନ୍ତୁ ସଫଳତା ଦେଖାଦେଉଛି। ସିଷ୍ଟମ ଏବଂ ଶିଷ୍ଟାଚାର ଏ ଦୁଇଟାକୁ ଆଜି ମଜବୁତ ରଖନ୍ତୁ। ଗଲତ ଡିସିସନ୍ ନେବା ଉଚିତ ନୁହେଁ ବା କୌଣସି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜିରେ ଡିସିସନ୍ ନିଅନ୍ତୁନି, ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ପାଞ୍ଚଟି ତୁଳସୀ ନିଜ ପାଖରେ ରଖନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବାର ଆବଶ୍ୟକତା ଅଛି? ଦୂରଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି, କୌଣସି ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି, କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଆଟେଣ୍ଡ କରୁଛନ୍ତି, ନିଜର ସ୍ୱାସ୍ଥ୍ୟ, ବାଣୀ ତା ପ୍ରତି ତତ୍ପରତା ରଖିବେ। ନିଶ୍ଚିତ ରୂପରେ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଖର୍ଚ୍ଚ ଆଜି ଦେଖାଦେବ। କୁଟୁମ୍ବ ପରିବାରରେ ଛୋଟ ଛୋଟ କଥାକୁ ନେଇ ଯେଉଁଟା ଭ୍ୟାଲୁ ନାହିଁ, ଅସନ୍ତୁଷ୍ଟତା ବୃଦ୍ଧି ପାଇପାରେ। ଏତଦ୍ ବ୍ୟତୀତ ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେବ। ଆଜିର lucky numbers, lucky number 5, lucky colours green, lucky direction north.
ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପାଖରେ 5ଟି ଲବଙ୍ଗ ପାଖରେ ରଖନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।